ଏବେ ଜିତୁଆ, ତୁ କଣ ଏଠି ଫୁଲ ଗଛରେ ପାଣି ଦେଲୁଣି?
ହଁ।
ଗଛ ତୁ ଲଗେଇଥିଲୁ?
ଆଉ ଏ ଗଛ ସବୁ କିଏ ଲଗଉଛି? ଆମ ଯେତିକ ବଗିଚାରେ ଦେଖିବୁ, ଏ ମୁଣ୍ଡରୁ ସେ ମୁଣ୍ଡ ସବୁ ଯାକ ମୁଁ ଲଗେଇଛି।
ଇଏ ସବୁ ଏଇ ବାବା, ଏ ଏତେ ଫୁଲ ସବୁ ତମର?
ହଁ।
ହଁ।
ଆମର କଣ କିଣା ହଉଛି ଭାବୁଛୁ? ଆମର ଫୁଲ କିଣା କିଣି ନାହିଁ।
ଏ ଭାଇ, ତମେ ବି ତା ସାଙ୍ଗରେ ଏମିତି ଫୁଲ ଗଛରେ ପାଣି ଦଉଛ ନା ତମେ ତା ସାଙ୍ଗରେ ଖାଲି ବୁଲୁଛ?
ହଁ। ଆମର ଏ ଦେଖିଲୁ, ଥୋପା କିନା ଦେଖେଇଦେଲୁ, ଦେଖିଦେ।
ବଢିଆ ହେଇଛି ପୁରା ଆଉ।
ଏଟା ଆମର ବଡ଼ବାପା ଆଣିଥିଲେ ଯାଇକି ବାଙ୍ଗାଲୋରରୁ ଆଣିଥିଲେ। ଆମର ତ ରତନା ଆଉ ମାମୁଁ ସେ ଦିନକ ପାଇଁ ଟୋପା ମଗେରେ ଟୋପା ପାଣି ଦେଇନଥିବେ। ଆଉ ଯାହା ତ କରିବି ମୁଁ କରିବି ଆଉ।
ମାମୁଁଟା ପୁରା ଟାଉଟରଟା ଆଉ।
ମାନେ ପୁରା ଟାଉଟରଟା, ସେ ବସିକି ଖାଲି ଖାଉଛି ଆଉ ଭେଣେଇକି ଉସ୍କେଇ ଦେଇକି ମୋ ନାଁରେ ଦୁନିଆ କଥା ଗପୁଛି। ଆଉ ଯେତିକ ଦେଖିବୁ ଫୁଲ, ଏ ଗୁଆ ସବୁ ଯାକ ମୁଁ ପକେଇଛି। ଆଉ ମୋର ତ ଛୁଆବେଳୁ ତୁ ଜାଣିଛୁ, ମୋର କାମ ଭଲ ତ ମୁଁ ଭଲ।
ଗୁଆ ଗଛ ବି ବଢିଆ।
ଆବା ଯିବି ବା।
ଗୁଆ ତମର ବେପାର ହଉଛି?
ଗୁଆ ଆମର ଯେତିକି ଦରକାର ବଡ଼ବାପା ରଖୁଛନ୍ତି ଖାଇବା ପାଇଁ, ଆଉ ସବୁ ଯାକ ବିକି ଦଉଛୁ ଆଉ।
ଓହୋ। ଆଉ ବଢିଆ, ତମର ସବୁଆଡେ ବେପାର ଚାଲିଛି ଆଉ
380 ଟଙ୍କା କିଲୋ। ମୁଁ ବା ଇଲେକ୍ଟ୍ରିକ ଏଇନା କାମ କରିବାକୁ ଯିବି, ସେ ଯୋଉ ମୁକେଶ ସାର୍ ତାଙ୍କର ଆର୍ଥିଂ କରିବାକୁ ଯିବି ବୋଲିକି ବଡ଼ବାପା ଫୋନ କଲାଣି, ମୁକେଶର ଗଲୁ ଗଲୁ, ମୁଁ ଯିବି ବୋଲିକି। ଏଇ ଦେଖ, ଫୁଲ ଗଛରେ ପାଣି ଦିଆହେଇନି, କଣ କରିବି?
ହଉ।
ଦେଇକି ଯିବି ଆଉ।
ହଉ, କାମ କର ଆଉ।
ହଉ, ସାଙ୍ଗ, ହଉ ଯା।